ଏଆଇସିସିରୁ ମଧ୍ୟ ଆମର ନେତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ ଏବଂ ଓଡ଼ିଶାରେ ତିନିଟା ଜୋନାଲ ର୍ୟାଲି କରିବା ପାଇଁ ସ୍ଥିର କରାହେଇଛି, ଯେଉଁ ଜାଗାରେ ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଶ୍ରୀ ଖାର୍ଗେଜୀ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତିନିଟା ଜୋନାଲ ର୍ୟାଲି ସରିଲା ପରେ ବଡ଼ ମିଟିଂ ଯେଉଁଟା ହେବାର କଥା, ଷ୍ଟେଟ୍ ଲେଭେଲ ର୍ୟାଲି ଭୁବନେଶ୍ୱରରେ ହେବାର କାର୍ଯ୍ୟକ୍ରମ ରଖାହେଇଛି। ଏହାପରେ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି କେତେଟା ଏରିଆରେ ଏବଂ ସେଟାକୁ ଏ ପ୍ରପୋଜାଲ ଯାକ ଆଗରୁ ଅଲରେଡ଼ି ଆମେ ଦେଇସାରିଛୁ। ଆଉ ଏମାନଙ୍କର ସମସ୍ତଙ୍କର ସବୁ ନେତାମାନେ ଯେଉଁଟା ଆମର ଏଆଇସିସି ଲେଭେଲର ଲିଡର, ସେମାନେ ମଧ୍ୟ ଏଠିକି ଆସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଏଆଇସିସି ଫୋକସରେ କଣ ଓଡ଼ିଶା ଅଛି? ରାହୁଲ ଓଡ଼ିଶା ଆସିବେ?
ନିଶ୍ଚିତ ଭାବରେ ଓଡ଼ିଶା ପୁରା ଫୋକସରେ ଅଛି। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଆସିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ରାହୁଲ ଗାନ୍ଧୀଙ୍କ ସଙ୍ଗେ ସଙ୍ଗେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ସେ କାର୍ଯ୍ୟକ୍ରମ, ଏଆଇସିସି ପ୍ରେସିଡେଣ୍ଟଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି ଆସିବାର। ଏହି ପ୍ରକାର ଭାବରେ ଆମର ତିନିଟା ଜୋନ୍ରେ, ତାପରେ ଷ୍ଟେଟ୍ ଲେଭେଲରେ ଅଛି, ପୁଣି ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ଆମର କାର୍ଯ୍ୟକ୍ରମ ଆମର ସ୍ଥିର ହେଇକି ରହିଛି।
କୋଉ ମାସରେ ଆମେ କହିପାରିବା?
ଡେଟ୍ଟା ଫିକ୍ସ ଅପ୍ ହେଇନି। ଡେଟ୍ ଫିକ୍ସ ଅପ୍ ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ।
ଦଳ ପ୍ରସ୍ତାବ ଦେଉଛି କୋଉ ମାସରେ ଆସିବା ପାଇଁ ପିସିସି ପ୍ରସ୍ତାବ ଦେବ?
ଆଉ ହଁ, ପଚାରିଲେ ସେମାନେ ଆମେ ଦେବୁ ପ୍ରସ୍ତାବ। ଏବେ ତ ଏଇ ବର୍ଷା ଦିନଟା ଆସୁଛି, ଆମେ ଦେଖିକି ସେଇ ହିସାବରେ ଚକଆଉଟ୍ କରିବୁ।
ଆମେ କହିପାରିବା ଅକ୍ଟୋବର ନଭେମ୍ବର ଆଡ଼ିକି ଆସିପାରନ୍ତି?
ହଁ, ଏନି ଟାଇମ୍ ଅକ୍ଟୋବର ନଭେମ୍ବର ଭିତରେ ମାନେ ସେମାନେ ଆସିବେ ନିଶ୍ଚିତ ଭାବରେ। କାର୍ଯ୍ୟକ୍ରମ ଜୋରସୋର କରିକି ଅଛି ଆମର କାର୍ଯ୍ୟକ୍ରମ। ଏଆଇସିସି ଲେଭେଲ ପୁରା ଫୋକସ୍ କରିଛନ୍ତି ଆମର ଓଡ଼ିଶାକୁ ମଧ୍ୟ। ଯେମିତି କର୍ଣ୍ଣାଟକ କରାହେଇଥିଲା, ଏବେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନକୁ ଯେମିତି କରିବେ, ଓଡ଼ିଶାକୁ ମଧ୍ୟ ଫୋକସ୍ରେ ରଖୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖାର୍ଗେଜୀ ଓଡ଼ିଶାରେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେଡ଼ି ଏବଂ ବିଜେପିର ଯେଉଁ ଶାସନ, ସେ ବିଷୟରେ ତାଙ୍କର ଯେଉଁ ଡିମେରିଟ୍ସ, ସେସବୁ ବିଷୟରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏଠି ଉଦ୍ବୋଧନ ଦେଇକି ଯିବେ।
ସାର୍, ମୋଦି, ଶାହା, ରାଜନାଥ ସିଂ ଜୁନ ମାସରେ ଆସୁଛନ୍ତି ଲୋକସଭା ସଂସଦୀୟ କ୍ଷେତ୍ର ବୁଲିବେ, କଣ ତାର ଇମ୍ପାକ୍ଟ ରହିବ କଣ ଭାବୁଛୁ?
ଗତ ଥର ଆସିଥିଲେ, ଚାରିଆଡ଼େ ବୁଲିକି କହିକିରି ଗଲେ 120 ସିଟ୍ ଆସିବ ବୋଲି, ସରକାର ଗଠନ କରିବ ବୋଲି। କିଛି ତ ହେଲାନି। ଓଡ଼ିଶା ଲୋକ ତ ତାକୁ ପ୍ରତ୍ୟାଖ୍ୟାନ କଲେ। କାହିଁକି ଯେତେବେଳେ 2014 ନିର୍ବାଚନରେ ସେମାନେ ଆସିଲେ, ସେମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖି ଆସିଥିଲେ ବିଜେପି ସରକାର। ଯେଉଁ 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବା କଥା, ଏସବୁ ଜିନିଷ ହେଇପାରିଲା ନାହିଁ। ଡିଜେଲ ଦାମ, ପେଟ୍ରୋଲ ଦାମ, କିରୋସିନି ଦାମ, ଗ୍ୟାସ୍ ଦାମ, ଲୁଣରୁ ତେଲ ପର୍ଯ୍ୟନ୍ତ ସବୁ ଦାମ ବଢ଼ି ବଢ଼ିଗଲା। ଆଜି ପର୍ଯ୍ୟନ୍ତ ସେଇଟା ସେମାନେ କଣ୍ଟ୍ରୋଲ କରିପାରିଲେ ନାହିଁ। ତେଣୁକରି ଲୋକ ସାରା ଅଶାନ୍ତି ଅଛନ୍ତି। ଏବଂ ଆମର ନେତା ଯିଏ ଅଛନ୍ତି ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଗଲା ପରେ ଯେଉଁ ପ୍ରଭାବ ପଡ଼ିଛି ଚାରିପଟେ, କର୍ଣ୍ଣାଟକ ହେଉଛି ତାର ଉଦାହରଣ। ତେଣୁକରି ସେ ଯେଉଁ ପ୍ରଭାବ କର୍ଣ୍ଣାଟକ ପରେ ସାରା ଭାରତବର୍ଷରେ ଗୋଟେ ଲହର ଚାଲିଛି ଏବଂ ଏହାର ପରେ ମଧ୍ୟ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଏବଂ ରାଜସ୍ଥାନ ଯେଉଁ ଚୁନାବ ଅଛି, ସେ ଚୁନାବ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ ମଧ୍ୟ କଂଗ୍ରେସ ସେଠି ଭଲ କରିବ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସେଠି ସରକାର ଗଠନ କରିବ।